ଜଙ୍ଗଲରେ ଲୁଚିଛପି ଏମିତି କରୁଥିଲେ, ଦେଖିଦେଲା ବନ ବିଭାଗ। ଲକ୍ଷାଧିକ ଟଙ୍କାର ଜିନିଷକୁ ରାତି ଅଧରେ କରୁଥିଲେ ବାହାର ରାଜ୍ୟକୁ ଚାଲାଣ। ଆଉ ଶୀତୁଆ ଭୋର ସକାଳରେ ଆକ୍ସନ ମୋଡକୁ ଆସି ଯାଇଥିଲା ଭିଜିଲାନ୍ସ ଓ ବନ ବିଭାଗର ଟିମ୍। ବନ ବିଭାଗ ଟିମ୍ ସହ ମିଶି କରିଥିଲା ଚଢ଼ାଉ। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ମାଳ ମାଳ ହୋଇ ଚାଲି ଆସୁଛନ୍ତି ପୋଲିସ ଟିମ୍। ସବୁ କିଛିକୁ କେମିତି ତନ୍ନ ତନ୍ନ କରି ଦେଖୁଛନ୍ତି, ଆଉ ଆଖି ଆଗରେ ପଡୁଥିବା ସମସ୍ତ ଜିନିଷକୁ କେମିତି ସିଲ୍ କରିଦେଉଛନ୍ତି। ଆଉ ଜେସିବି ସାହାଯ୍ୟରେ ବଡ଼ ବଡ଼ ଗାଡ଼ିରେ ଭର୍ତ୍ତି କରି ବୋହି ନେଇଯାଉଛନ୍ତି ପୋଲିସ ଷ୍ଟେସନ। ଗୋଟେ ପରେ ଗୋଟେ ବେଆଇନ କରତ କଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରିଛି ବନ ବିଭାଗ। ଜଙ୍ଗଲରୁ କାଠ ଚୋରି କରି ଆଣି ଲୁଚାଇ କାଟି ବାହାର ରାଜ୍ୟକୁ ରାତି ଅଧରେ କରୁଥିଲେ ଚାଲାଣ। ଖବର ପାଇ ଧାଇଁ ଆସିଥିଲା ପୋଲିସ ଟିମ୍। ଚଢ଼ାଉ କରି ଯନ୍ତ୍ରପାତିକୁ ବି ସାଙ୍ଗରେ ଧରି ନେଇ ଚାଲିଗଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ ଅଧୀନ ଅସ୍ତରଙ୍ଗ କୁହୁଡ଼ି ଛକ ନିକଟରେ ଥିବା ତିନୋଟି ବେଆଇନ କରତ କଳ ଉପରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ ଓ ବନ ବିଭାଗର ଟିମ୍। ତେବେ ଚଢ଼ାଉରେ ଭୁବନେଶ୍ୱର ଭିଜିଲାନ୍ସ ଏସିଏଫ୍ ସାଧନା ସ୍ୱାଇଁ, ଅସ୍ତରଙ୍ଗ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ରଙ୍କ ସହ ଭିଜିଲାନ୍ସ ଟିମ୍, ବନ ବିଭାଗ ଓ ସ୍ଥାନୀୟ ପୋଲିସ ଟିମ୍ ଅଚାନକ ଚଢ଼ାଉ ଆରମ୍ଭ କରିଥିଲେ। ଗ୍ୟାସ୍ କଟର ମାଧ୍ୟମରେ ବ୍ୟବହୃତ ସାମଗ୍ରୀ କଟାଯାଉଛି। କରତ କଳ ମଧ୍ୟରେ ବହୁ ମୂଲ୍ୟବାନ କାଠ ଓ ପଟାକୁ ଏବେ ଜବତ କରିଛି ବନ ବିଭାଗ। ଚଢ଼ାଉରେ 15 ଜଣ ଭିଜିଲାନ୍ସ ଟିମ୍, ପୋଲିସ ଫୋର୍ସ ଓ ପୁରୀ ଡିଭିଜନ ବନାଞ୍ଚଳ କର୍ମଚାରୀ ସାମିଲ ହୋଇଛନ୍ତି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲେ। ଆଗାମୀ ଦିନରେ ଅନ୍ୟ ବେଆଇନ କରତ କଳ ଉପରେ ଚଢ଼ାଉ ହେବ ବୋଲି ସୂଚନା ମିଳିଛି। ତେବେ ବେଆଇନ କରତ କଳ ଉପରେ ଆଜି ସକାଳୁ ସକାଳୁ ଅଚାନକ ଚଢ଼ାଉ କରିବା ଆରମ୍ଭ କରିଥିଲା ବନ ବିଭାଗ, ଯେଉଁଥିରେ ଅନେକ ମୂଲ୍ୟବାନ କାଠ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶକୁ ଏବେ ଜବତ କରିଛି ପୋଲିସ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।